ରାଜ୍ୟସଭାରେ କାହାର ଟଙ୍କା ବିଡ଼ା? ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ରାଜ୍ୟସଭାରେ ସାଂସଦ ଅଭିଷେକ ମନୁ ସିଂଘଭିଙ୍କ ଆସନ ତଳୁ ମିଳିଲା ଟଙ୍କା। 500 ଟଙ୍କିଆ ନୋଟ୍ ବିଡ଼ା ଜବତ ହୋଇଥିବା କୁହାଯାଇଛି। ତେବେ ଟଙ୍କା କାହାର? ସିଟ୍ ତଳକୁ ଏ ଟଙ୍କା ସବୁ କେମିତି ଆସିଲା? ଏହାର ତଦନ୍ତ ଆରମ୍ଭ ହୋଇଛି। ଏ ସୂଚନା ଦେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ରାଜ୍ୟସଭା ଅଧ୍ୟକ୍ଷ କହିଛନ୍ତି, ଗତକାଲି ଗୃହ ମୁଲତବୀ ହେବା ପରେ ଆଣ୍ଟି ସାବୋଟାଜ ଟିମ୍ର ରୁଟିନ୍ ଚେକଅପ୍ ସମୟରେ ଆସନ ନମ୍ବର 222 ତଳରୁ ଟଙ୍କା ମିଳିଥିଲା। ସେହି ଆସନଟି ଅଭିଷେକ ମନୁ ସିଂଘଭିଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ। ଅନୁମାନ ମୁତାବକ ପ୍ରାୟ 100ଟି 500 ଟଙ୍କିଆ ନୋଟ୍ ଥିବା ବିଡ଼ା ଜବତ ହୋଇଥିବା କହିଛନ୍ତି ଧନଖଡ଼। ଡିଜିଟାଲ ଇଣ୍ଡିଆରେ ଗୃହ ଭିତରକୁ ନୋଟ୍ ବିଡ଼ା ଆଣିବା ଉଚିତ କି ବୋଲି ପ୍ରଶ୍ନ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, ଏହି ମାମଲା ବେଶ ଗମ୍ଭୀର, ଏହା ଗୃହର ଗାରିମାକୁ କ୍ଷୁଣ୍ଣ କରିଛି। ସେପଟେ କଂଗ୍ରେସରୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରଶ୍ନ, ତଦନ୍ତ ଚାଲିଥିବା ବେଳେ କିପରି କେଉଁ ସିଟ୍ ନମ୍ବରରୁ ଟଙ୍କା ମିଳିଲା ବୋଲି କୁହାଗଲା? ଅଭିଷେକ ମନୁ ସିଂଘଭି ସ୍ପଷ୍ଟ କରିଛନ୍ତି, ସେ ଟଙ୍କା ତାଙ୍କର ନୁହେଁ। ଏହି ମାମଲା ଅତି ବିଚିତ୍ର। ମନୁ ସିଂଘଭି କହିଛନ୍ତି, ସେ ସଂସଦକୁ ଅପରାହ୍ନ 12ଟା 57ରେ ଯାଇଥିଲେ। ଅପରାହ୍ନ 1ଟାରେ ରାଜ୍ୟସଭା ମୁଲତବୀ ହେଲା। ଅପରାହ୍ନ 1:30 ପର୍ଯ୍ୟନ୍ତ କ୍ୟାଣ୍ଟିନ୍ରେ ଥିଲେ, ତାପରେ ସେ ଫେରିଥିଲେ। ଏପରି ଟଙ୍କା ଜବତ ଘଟଣା ସେ ପ୍ରଥମ ଥର ଶୁଣୁଛନ୍ତି ବୋଲି କହିଛନ୍ତି। ତେଣୁ ଏଇ ଯେଉଁ ଟଙ୍କା ପ୍ରକୃତରେ କାହାର ଆଉ ଅଭିଷେକ ମନୁ ସିଂଘଭିଙ୍କ ସିଟ୍ ତଳକୁ କେମିତି ଆସିଲା, ଏ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
Routine anti-sabotage check of the chamber. After the adjournment of the House yesterday, apparently a wad of currency notes was recovered by the security officials from seat number 222, presently allotted to Sri Abhishek Manu Singhvi, elected from the state of Telangana as per practice and ordainment, to ensure that investigation takes place in accordance with law, and the same is underway. Denomination is 500 rupees. Wad appears to be physically of 100 notes.
While we are going towards the digital India, carrying a bundle of notes in the house is appropriate? Definitely this is not appropriate. We don't carry note bundles in the house. You don't need to pay that much of money if it was a genuine note. So that is why it is a serious matter, and I fully agree with the observation of the Honorable Chairman that there must be serious investigation.
You told it is under investigation. Without investigating, how can you say a particular man or particular seat? How?
बहुत ही असाधारण घटना है और बहुत ही सीरियस नेचर की घटना है। यह घटना पक्ष और विपक्ष में विभाजित होने के लिए नहीं है, यह सदन की गरिमा पर एक चोट है।
I never heard of it. I reached the inside of the house yesterday at 12:57 p.m. In the afternoon. The house rose at 1 p.m., 3 or 4 minutes after I entered the house. From 1 to 1:30, I sat with Mr. Ayodhya Prasad in the canteen in Sangam and had lunch. At 1:30, I left Parliament. So my total stay in the house yesterday was 3 minutes and my stay in the canteen was 30 minutes. I find it bizarre that even on such issues, politics is raised. Of course, there must be an inquiry as to how people can come and put anything anywhere in any seat. It means that each of us must have a seat where the seat itself can be locked and the key can be carried home.
ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, 222 ନମ୍ବର ସିଟ୍ ତଳୁ ମିଳିଥିବା ଟଙ୍କା ବିଡ଼ା ପ୍ରକୃତରେ କାହାର? ଏ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆସିବ।
ଦେଖନ୍ତୁ ମୃଣାଲକାନ୍ତି, ଯେଉଁଭଳି ଭାବରେ ଆଜି ଯେତେବେଳେ ଆସେମ୍ବଲି ହେଲା ରାଜ୍ୟସଭା ଏବଂ ଚେୟାରମ୍ୟାନ୍ କହିଲେ ପ୍ରଥମେ ଯେ ଗତକାଲି ଯେତେବେଳେ ଆଣ୍ଟାଇ ସାବୋଟେଜ୍ ଟିମ୍ ସର୍ଚ୍ଚ କରୁଥିଲା ଫର୍ ସିକ୍ୟୁରିଟି ରିଜନ୍ସ ରାଜ୍ୟସଭାର ଫ୍ଲୋରକୁ, ସେତିକି ବେଳେ 222 number seat, Abhishek Manu Singhvi is the member ଏବଂ ଯିଏକି ତେଲେଙ୍ଗାନାରୁ ନିର୍ବାଚିତ ହୋଇଛନ୍ତି। ଆଜି ଅଭିଷେକ ମନୁ ସିଂଘଭିଙ୍କୁ କେହି ଜାଣିନାହାନ୍ତି। ସେଥିରୁ ତାଙ୍କ ସିଟ୍ ତଳୁ 500 ଟଙ୍କିଆର 100ଟି ବା କିଛିଟି ବଣ୍ଡଲ ଗୋଟେ ବାହାରିଛି, 500 ଟଙ୍କିଆ ଡିନୋମିନେସନ୍ ସେ କହିଛନ୍ତି। ତାପରେ ନିଶ୍ଚିତ ଭାବରେ କିରଣ ରିଜିଜୁ କହିଲେ ଯେ ଡିଜିଟାଲ ଇଣ୍ଡିଆ ଜମାନାରେ ଏତେ ଟଙ୍କା ଧରି ବୁଲିବା ଆବଶ୍ୟକତା କ'ଣ ଏବଂ ରାଜ୍ୟସଭାକୁ କାହିଁକି ଅଭିଷେକ ମନୁ ସିଂଘଭି ଆଣିଥିଲେ? ଜେପି ନଡ୍ଡା କହିଲେ ଅସାଧାରଣ ଘଟଣା, ନିଶ୍ଚିତ ଭାବରେ ଅସାଧାରଣ ଘଟଣା। ରାଜ୍ୟସଭାରେ ଏତେ ପଇସା ଧରିକିରି କେହି ଆସିବାଟା ସମୀଚୀନ ନୁହଁ। ପଇସା କାହାର ବର୍ତ୍ତମାନ ସୁଦ୍ଧା କ୍ଲିଅର ହେଇନି। ତାପରେ ପୀୟୁଷ ଗୋଏଲ କହିଲେ ଯେ ଏତେ ସୋର ସରାବା କରୁଛି କଂଗ୍ରେସ ପାର୍ଟି, ୟା ଉପରେ କ'ଣ ଜବାବ ଦେବ? ପୀୟୁଷ ଗୋଏଲ କହିଲେ, ଜେପି ନଡ୍ଡା କହିଲେ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କିରଣ ରିଜିଜୁ କହିଲେ। ସେକଡ଼େ ଯେତେବେଳେ ଲିଡର ଅଫ୍ ଅପୋଜିସନ୍ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ, ଯେଉଁ ପାର୍ଟିର ସଦସ୍ୟ ରୂପେ ଅଭିଷେକ ମନୁ ସିଂଘଭି ଇଲେକ୍ଟ ହେଇଛନ୍ତି, ସିଏ କହିବା କଥା ଯେ ଯେ ପର୍ଯ୍ୟନ୍ତ ତଦନ୍ତ ହେଇନି ସେ ପର୍ଯ୍ୟନ୍ତ ଆପଣ କେମିତି କହିବେ? 222 ନମ୍ବର ସିଟ୍ଟା ଆପଣ କେମିତି କହିଦେଲେ ଏବଂ ଅଭିଷେକ ମନୁ ସିଂଘଭିଙ୍କ ନାଁ ବି କେମିତି କହିଲେ ଯେ ପଇସା ତାଙ୍କର ହେଇଥିବ ବୋଲି? କିରଣ ରିଜିଜୁ ମଧ୍ୟ ସେଇ କଥା କହିଲେ। କଂଗ୍ରେସର ଏଟା ପ୍ରତିବାଦ ଥିଲା। କଂଗ୍ରେସର ଅଲଗା ଅଲଗା ସଦସ୍ୟମାନେ ସେମାନେ ପ୍ରତିବାଦ କଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ପଇସା ଯଦି ବ୍ୟାଗରେ କେହି ଆଣିଥିଲେ, ସେ ଜାଗାରେ ରଖିଲେ କେମିତି? ବ୍ୟାଗ୍ ସର୍ଚ୍ଚ କରି ହେବନି, ମୋବାଇଲ ଏବଂ ବ୍ୟାଗ୍ ନେଇକରି ସଦସ୍ୟମାନେ ରାଜ୍ୟସଭା ଭିତରକୁ ଯାଇପାରିବେ। କଂଗ୍ରେସ ମେମ୍ବରମାନଙ୍କର କହିବା କଥା, ବିଫୋର ଏନି ଇନଭେଷ୍ଟିଗେସନ୍ କେଉଁଭଳି ଭାବରେ ଆପଣ ଆମ ସଦସ୍ୟଙ୍କର ନାଁ ନେଲେ? ତାଙ୍କ ସିଟ୍ ନମ୍ବର, ୟେସ୍, 222 ସିଟ୍ ନମ୍ବର ଠିକ୍ ଅଛି। ସିସିଟିଭିରେ କ୍ୟାମେରାରେ ବର୍ତ୍ତମାନ ଯାଞ୍ଚ ହେଉଛି, କାହା ଦ୍ୱାରା ଆସିଲା ଏ ପଇସା, କେତେବେଳେ ଆସିଲା। ତାପରେ ଆମେ ଯଦି ଅଭିଷେକ ମନୁ ସିଂଘଭିଙ୍କ ପାଖକୁ ଆସିବା, ମୃଣାଲ କାନ୍ତି, ତାଙ୍କର କହିବା କଥା, ଗତକାଲି ମୁଁ 10ଟାରୁ 10, 10:30ଟାରୁ 2-3 ମିନିଟ୍ ପାଇଁ ହାଉସ୍ରେ ଥିଲି। ହାଉସ୍ ଆଡଜର୍ନ ହେଲା। 1ରୁ 1:30 ପର୍ଯ୍ୟନ୍ତ ମୁଁ ଜଣେ ମୋର ବନ୍ଧୁ ଏମ୍ପିଙ୍କ ସହିତ ମୁଁ ଲଞ୍ଚ କଲି ଏବଂ ତାପରେ ମୁଁ ଆସିଲି ଏବଂ କାଲି ଦିନଯାକ ମୋ ପକେଟରେ 500 ଟଙ୍କିଆଟେ ଥିଲା। ମୁଁ କାହିଁକି ଏତେ ପଇସା ନେଇକି ଯିବି ଏବଂ ପଇସା ମୋର ନୁହଁ? ଏଟା ନିଶ୍ଚିତ ଭାବରେ ଅସାଧାରଣ କଥା ଜେପି ନଡ୍ଡାଙ୍କ କହିବା ଅନୁସାରେ। କିନ୍ତୁ ଯେଉଁଭଳି ଭାବରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କହିଲେ ଏବଂ ପୀୟୁଷ ଗୋଏଲ କହିଲେ, ଆକ୍ୟୁଜ୍ କଲେ ଯେ ଏ ପଇସାଟା ହେଉଛି ଅଭିଷେକ ମନୁ ସିଂଘଭିଙ୍କର, ସେଟାକୁ ନିଶ୍ଚିତ ଭାବରେ କଂଗ୍ରେସ ଦଳର ସେ ମଲ୍ଲିକାର୍ଜୁନ ଖଡ଼ଗେ
ମାନେ ଟଙ୍କା ବିଡ଼ାକୁ ନେଇ ରାଜନୀତିକରଣ କରାଯାଉଛି କି? କିନ୍ତୁ ଆମେ ଆଶା କରିବା ନିରପେକ୍ଷ ଭାବେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେମିତି ଆପଣ ମଧ୍ୟ ଦେଖୁଥିଲେ, ଜେପି ନଡ୍ଡାଙ୍କର ଯାହା କଥା, ଯାହା ମନ୍ତବ୍ୟ ରହିଥିଲା, ଇଏ ଅସାଧାରଣ ଘଟଣା। ମୁଖ୍ୟ କଥା ହେଉଛି ତା ଭିତରକୁ, ମାନେ ରାଜ୍ୟସଭା ଭିତରକୁ ଟଙ୍କା, ଏତେ ଟଙ୍କା ଗଲା କେମିତି, କାହିଁକି, କିଏ ନେଲେ, ଇଏ ଯେଉଁ ପ୍ରଶ୍ନଟି ଆସୁଛି, ଆଉ ଉଦ୍ଦେଶ୍ୟ କ'ଣ ରହିଥାଇପାରେ, ଆଉ ସେଠି ସେ ଟଙ୍କା 222 ସିଟ୍ ନମ୍ବର ତଳକୁ କେମିତି ଗଲା, ଏସବୁ ବିଭିନ୍ନ ଦିଗ ରହିଛି ଯେଉଁ ସମ୍ପର୍କରେ ରାଜ୍ୟସଭା ଟିମ୍ ତଦନ୍ତ କରିବ ଏବଂ ଆମେ ଆଶା କରିବା ନିରପେକ୍ଷ ଭାବରେ ତଥ୍ୟ ସାମ୍ନାକୁ ଆସିବ।
ଦେଖନ୍ତୁ, ତଦନ୍ତ ନିଶ୍ଚିତ ଭାବରେ ଆଦେଶ ଦେଇଛନ୍ତି ଆଜ ଚେୟାରମ୍ୟାନ୍ ରାଜ୍ୟସଭା। ବର୍ତ୍ତମାନ କଥା ଡିଜିଟାଲ ଇଣ୍ଡିଆ କଥା ପଡ଼ିଛି। ବର୍ତ୍ତମାନ ଯଦି ଆମେ ମାନି ନେବା ଯେ ଅଭିଷେକ ମନୁ ସିଂଘଭିଙ୍କର ସେ ପଇସା, ସେ ଏତେ ପଇସା ନେଇକିରି ଯିବେ କାହିଁକି? ସେଟା ନିଶ୍ଚିତ ଭାବରେ ଯଦି ବ୍ୟାଗରେ ନେଇକିରି ଗଲେ ବା ପକେଟରେ ନେଇକିରି ଗଲେ, ଚାରି କଡ଼ରେ ସିସିଟିଭି ଲାଗିଛି ରାଜ୍ୟସଭା ଭିତରେ, ସେଟା ନିଶ୍ଚିତ ଭାବରେ କ୍ଲିଅରଲି ଜଣାପଡ଼ିବ କେତେବେଳେ କିଏ ପକେଟରୁ ପଇସା କାଢ଼ିଲା, କେତେବେଳେ କିଏ ପକେଟରୁ କାଗଜ କାଢ଼ିଲା। ଏବଂ ତାଙ୍କର ଯଦି ଅଭିଷେକ ମନୁ ସିଂଘଭିଙ୍କର ପଇସା ହେଇଥାଏ, ଯେଉଁଟାକି ସେ ମନା କରୁଛନ୍ତି, ସେ କହୁଛନ୍ତି ମୋ ପାଖରେ ଗୋଟିଏ 500 ଟଙ୍କିଆ ନୋଟ୍ ଥିଲା, ଏତେ ସଂଖ୍ୟକ ପଇସା ସେ ନେଇକି ଯିବେ କାହିଁକି? କାରଣ ଆପଣ ଜାଣିଥିବେ, ଅଭିଷେକ ମନୁ ସିଂଘଭି ରାଜ୍ୟସଭାର ମେମ୍ବର ସାଙ୍ଗେ ସାଙ୍ଗେ ସିଏ ଦେଶର ଜଣେ ବିଶିଷ୍ଟ ଓକିଲ। ସିଏ ଭଲକିରି ଜାଣିଛନ୍ତି ଏଥିର କ'ଣ ରିପରକସନ୍ ହେଇପାରେ। ଯଦି ସେ ପଇସା ଆଣିଥିବେ, ଯଦି ସେ କେତେବେଳେ କାଢ଼ୁ କାଢ଼ୁ ଯଦି ଗଳି ପଡ଼ିଥିବ, ଯେଉଁଟାକି ଆଣ୍ଟି ସାବୋଟାଇଜ୍ ଟିମ୍ ସର୍ଚ୍ଚ ବେଳେ ପାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ କୁହାଯାଇପାରିବ ଯେ ଆପଣ ପଇସା ଆଣିଥିଲେ, ପଇସା ଆପଣଙ୍କର ଏବଂ ତାଙ୍କୁ ମଧ୍ୟ ଫେରେଇ ଦିଆହେବ। କିନ୍ତୁ ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଏଟା କେବଳ ଆଧାର ରହୁଛି ଆପଣଙ୍କର ସିସିଟିଭି କ୍ୟାମେରା ଆଉ ଏଣ୍ଟ୍ରାନ୍ସ ଗେଟ୍ରେ।
ତେଣୁ ରାଜ୍ୟସଭାରେ ଏଇ ଯେଉଁ 222 ନମ୍ବର ସିଟ୍ ତଳୁ 500 ଟଙ୍କିଆ ବିଡ଼ା ମିଳିଲା।
କାହାର ସେଇ ଟଙ୍କା ଏବେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ରହସ୍ୟ ସୃଷ୍ଟି କରୁଛି, କିଭଳି ଭାବରେ ସେଇ ସ୍ଥାନକୁ ଏହି ଟଙ୍କା ଗଲା। ଆଉ ତାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜୋରଦାର ଗୃହରେ ହିଁ ହୋଇଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ ବିସ୍ତୃତ ଆଲୋଚନା ଆମ ସହିତ।